ଭବନ କଳି ପହଞ୍ଚିଲା ବିଏମ୍ସିରେ। ବୈଠକକୁ ଆସିଲେନି ଅଧା କର୍ପୋରେଟର। ଇଏ ହେଉଛି ବିଏମ୍ସି କର୍ପୋରେସନ ବୈଠକର ଚିତ୍ର। କର୍ପୋରେଟର ବସିବା ପାଇଁ ଥିବା ପ୍ରାୟ ସିଟ୍ ଗୁଡ଼ିକ ଖାଲି ପଡ଼ିଛି। ଦୁର୍ଗାପୂଜା ପୂର୍ବରୁ ବସିଥିଲା ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ହେଲେ ବୈଠକରେ 67 ଜଣ କର୍ପୋରେଟରଙ୍କ ମଧ୍ୟରୁ ଉପସ୍ଥିତ ଥିଲେ 30ରୁ 35 ଜଣ। କେହି ମୁହଁରେ ସ୍ୱୀକାର କରୁନଥିଲେ ବି ସ୍ପଷ୍ଟ ବାରି ହୋଇପଡୁଥିଲା ବିଜେଡି କଳି। ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନେକ କର୍ପୋରେଟର, ଏପରିକି ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ଥିବାବେଳେ ବିଜେଡିର କୌଣସି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା।
ଯଦି ଇଣ୍ଟେନ୍ସନାଲି ଆସିନାହାନ୍ତି, ଏଇଟା ଗୋଟେ ଭଲ ରାଜନୈତିକ ସୂଚନା ନୁହଁ ବା ଲୋକଙ୍କ ସେବାରେ ଭଲ ସୂଚନା ନୁହଁ।
30 ନୁହଁ, 45ରୁ ଉର୍ଦ୍ଧ୍ୱ ସିଟ୍ ଫାଙ୍କା ବୋଧେ। ଆପଣ ଗଲାବେଳକୁ ବୋଧେ ଖାଇବାକୁ ଯାଇଥିଲେ, କିନ୍ତୁ ସମସ୍ତେ ଅଛନ୍ତି।
ସେପଟେ କର୍ପୋରେଟର ବୈଠକକୁ ନ ଆସିବା କଥାକୁ ଏଡ଼ାଇବା ଆଳରେ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି ଅମରେଶ। କହିଛନ୍ତି, ବୈଠକକୁ ଆସିବାକୁ କେହି ବାରଣ କରିନାହାନ୍ତି, ସମସ୍ତଙ୍କ ସହ ସମ୍ପର୍କ ଭଲ ଅଛି। ହେଲେ ନେତାଙ୍କ କଥା ଗୋଟିଏ, ଚିତ୍ର କିନ୍ତୁ ଆଉ ଗୋଟିଏ। ନିକଟରେ ଶଙ୍ଖ ଭବନରେ ଭୁବନେଶ୍ୱରରେ ବିଜେଡି କଳି କାହାକୁ ଅଛପା ନାହିଁ। ଆଉ ଏହି କଳିର ସମାଧାନ ହେଉନଥିବାରୁ କର୍ପୋରେଟର ବୈଠକ ବର୍ଜନ କରିଥିବା ଚର୍ଚ୍ଚା ହେଉଛି। ସେପଟେ ମେୟର କହିଛନ୍ତି, ବିଏମ୍ସିରେ ସବୁ ଠିକ୍ ଚାଲିଛି।
କେଉଁଠି କାହାର ପର୍ସନାଲ କାମ ଥିବ, କାହାର କ'ଣ ଥିବ, ବର୍ଷା ଦିନ ବର୍ଷା ଅଛି, କାହାର କାମ ଥିବ, ମାନେ ନାହିଁ ଯେ ସବୁ କର୍ପୋରେସନରେ ସମସ୍ତେ ଆସୁଛନ୍ତି।
ତାଙ୍କର ବ୍ୟକ୍ତିଗତ କାରଣ ଥାଇପାରେ, କାରଣ ଯେହେତୁ ଆମର 40ରୁ ଉର୍ଦ୍ଧ୍ୱ ଥିଲେ ଆମର କର୍ପୋରେଟର, ଯାହାକି ଆପଣମାନଙ୍କର କ୍ୟାମେରା ମଧ୍ୟ କହିବ ଏବଂ ଆମର ଆଟେଣ୍ଡାନ୍ସ ମଧ୍ୟ କହିବ, 40ରୁ ଉର୍ଦ୍ଧ୍ୱ ଆମର କର୍ପୋରେଟର ଥିଲେ।
ସେମିତି କିଛି ନାହିଁ, କାହାର କ'ଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି।
ଦୁର୍ଗାପୂଜା ପାଇଁ ବିଏମ୍ସିର ଏହି ବୈଠକରେ ରାସ୍ତାଘାଟ, ବିଜୁଳି, ଡ୍ରେନ୍ କାମ କରିବାକୁ କର୍ପୋରେଟରମାନଙ୍କୁ କୁହାଯାଇଛି। ହେଲେ ଯେଉଁ ବୈଠକରେ କର୍ପୋରେଟର ନାହାନ୍ତି, ସେଠି କାମ କେମିତି ହେବ ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।